ଆଉ କେଉଁ ଆହ୍ୱାନ ରହିବ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
ରାଜନୀତି ପାଇଁ ବର୍ଷ 2023 ବେଶ ଗୁରୁତ୍ୱପୂର୍ଣ୍ଣ। ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ 2023କୁ ନେଇ ସବୁ ଦଳ ପ୍ରସ୍ତୁତ କରିଛନ୍ତି ବଡ଼ ରଣନୀତି। ଏଥର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଆଗରେ ଅନେକ ଚ୍ୟାଲେଞ୍ଜ। ଷଷ୍ଠ ଥର ଶାସନ ଗାଦିରେ ବସିବାକୁ ଯୋଜନା କରିଛି ବିଜେଡି। ଲଗାତାର 22 ବର୍ଷ ଶାସନରେ ରହିବା ପରେ ବିଜେଡି ସରକାର ପ୍ରତି ଲୋକଙ୍କ ଆସ୍ଥା ବି ବଢ଼ିଛି। ତେଣୁ ଦଳ ପ୍ରତି ଜନମତ ଅତୁଟ ରଖିବା ଶାସକ ଦଳ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବିଜେଡି କହିଛି, ଓଡ଼ିଶାର ବିକାଶ ସରକାରଙ୍କ ଲକ୍ଷ୍ୟ। ରାଜ୍ୟର ଅଭିବୃଦ୍ଧି ଧାରାକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ଲୋକଙ୍କ ବିକାଶ ଧାରାରେ ଯୋଡ଼ି ହେବା ବଡ଼ ଆହ୍ୱାନ। ବିଜେପି କହିଛି, ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ହିଁ ବିଜେପି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମିଶନ 120 ସଫଳ କରି ଓଡ଼ିଶା ଦଖଲ ପାଇଁ ରଣନୀତି କରିଛି ଦଳ। 2023ରେ ବିଜେପି ନୂଆ ରଣନୀତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବ। ବୁଥ୍ ସ୍ତରରୁ ସଂଗଠନ ମଜବୁତ ଉପରେ ଫୋକସ୍ କରିଛି ଦଳ। 9ରୁ 90 ମିଶନ ନେଇ କଂଗ୍ରେସ ଆଗକୁ ବଢ଼ୁଥିବା ବେଳେ ଏକାଠି ହୋଇ ଲଢ଼ିବାକୁ ପଣ କରିଛନ୍ତି କଂଗ୍ରେସର ତୁଙ୍ଗ ନେତା।
ରାଜନୈତିକ ଚ୍ୟାଲେଞ୍ଜ ପ୍ରତିଦିନ ପବ୍ଲିକ ଲାଇଫରେ ଗୋଟେ ଚ୍ୟାଲେଞ୍ଜ ଏବଂ ଆମ ଚ୍ୟାଲେଞ୍ଜ ହେଉଛି ଯେ ଆମେ କେମିତି ଓଡ଼ିଶାକୁ ଅଶିକ୍ଷାରୁ, ଅସ୍ୱାସ୍ଥ୍ୟରୁ, ଅଜ୍ଞାନତାରୁ, ଦାରିଦ୍ର୍ୟରୁ ଆଗକୁ ଆଗକୁ ନେବା। ଏଇ ଗଲା ନୂଆ ଶତାବ୍ଦୀରେ ନୂଆ ସଂକଳ୍ପର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ସେ ଚ୍ୟାଲେଞ୍ଜକୁ ମୁକାବିଲା କରାଯାଉଛି।
ଯେ ସରକାରଙ୍କର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ କହନ୍ତି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ରାଜ୍ୟରେ ବିଜେପିର ସରକାର, ଇଏ ନିଶ୍ଚିତ ଏକ ଡବଲ ଇଞ୍ଜିନ୍ ସରକାର। ଆ ପାଇଁ ଆବଶ୍ୟକତା ଅଛି ଓଡ଼ିଶାର ବିକାଶକୁ ଆଉ ଥରେ ସ୍ରୋତସ୍ୱିନୀ କରିବା ପାଇଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଏଠି ସରକାରର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ସରକାରର ପରିବର୍ତ୍ତନ ପାଇଁ ଯାହା ଯାହା ଚ୍ୟାଲେଞ୍ଜ ଅଛି, ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ସେଇଥିପାଇଁ 2023 ନିଶ୍ଚିତ ଭାବରେ ଏକ ଘଟଣାବହୁଳ ବର୍ଷ ହେବ।
କଂଗ୍ରେସ ଦଳ ଗୋଟିଏ ଅଛି। ଆପଣ ଦେଖିବେ, ନିର୍ବାଚନ ସମୟରେ ଯେମିତି ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲ ଇଲେକ୍ସନରେ ଆମେ ଏକ ହେଇକରି ଲଢ଼ିଛୁ ଏବଂ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବି କଂଗ୍ରେସ ଏକ ହେଇକରି ଲଢ଼ିବ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥର ହାରିବ, କଂଗ୍ରେସ ସରକାର 9ରୁ 90 କରି ସରକାର କରିବ।
ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ପାଇଁ ସରକାର ବିରୋଧୀ ହାୱାକୁ ମ୍ୟାନେଜ କରିବା ବଡ଼ ଆହ୍ୱାନ ସାଜିବ। ସବୁ ନେତାଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ଦଳର ବଡ଼ ଷ୍ଟ୍ରାଟେଜି ହେବା ଦରକାର। ରାଜ୍ୟରେ କଂଗ୍ରେସ ଦୁର୍ବଳ ହେଉଥିବାରୁ ନିଜର ସ୍ଥିତି ବଜାୟ ରଖିବା କଷ୍ଟକର ହେବ। ଅନ୍ତଃକନ୍ଦଳରୁ ଉପରକୁ ଉଠି କଂଗ୍ରେସକୁ ଏକାଠି ଲଢ଼ିବା ଆବଶ୍ୟକ। ଆଉ ମୁଖ୍ୟ ବିରୋଧୀ ଭାବେ ବିଜେପି ଶକ୍ତି ଗୋଟାଇବାକୁ ପ୍ରୟାସ ଜାରି ରଖିଥିଲେ ବି ତୃଣମୂଳ ସ୍ତର ଅଧିକ ସଂଗଠିତ ହେବା ଜରୁରୀ। ଦଳର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଫୋକସ୍ କରୁଥିଲେ ବି ବିଜେଡି ବିରୋଧରେ ଲଢ଼ିବାକୁ ହେଲେ ରାଜ୍ୟ ବିଜେପିକୁ ଅଧିକ ସକ୍ରିୟ ହେବା ଆବଶ୍ୟକ।
ସରକାରୀ ଦଳ ପାଇଁ ଚ୍ୟାଲେଞ୍ଜ ଯେତିକି, ବିରୋଧୀ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସେତିକି। ଯେଉଁମାନେ ସରକାରଙ୍କ ଉପରେ ଅସନ୍ତୁଷ୍ଟ ହେବେ କୌଣସି କାରଣରୁ, ସେ କରପସନ୍ କାରଣରୁ ହେଉ, ଅନ୍ୟ କୌଣସି କାରଣରୁ ହେଉ, ସେ ଆଣ୍ଟି ଇନକମ୍ବେନ୍ସି ଭୋଟ୍ ସିଧାସଳଖ ଅପୋଜିସନକୁ ଯିବ ଏବଂ ତାର ବେନିଫିଟ୍ ବିଜେପି ପାଇବ। ଅର୍ଗାନାଇଜେସନ୍ ବିରୋଧୀ ପକ୍ଷରେ ଏବେ ମଧ୍ୟ ଷ୍ଟ୍ରଙ୍ଗ ନୁହେଁ। ଆପଣ ଦେଖୁଛନ୍ତି, ଅଧିକାଂଶ ହେଉଛନ୍ତି ଲିଡର ବେସ୍ଡ ପାର୍ଟି। ମାନେ ଆପଣ କିଛି ଲିଡରଙ୍କୁ ଦେଖୁଛନ୍ତି, ଏମାନେ କେହି ଗାଁକୁ ଯାଆନ୍ତିନି।
2023ରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଫାଇନାଲ ଫାଇଟ୍ ପାଇଁ ସଜବାଜ ଆରମ୍ଭ କରିଛନ୍ତି ତିନି ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।